ହ୍ୟାଲୋ ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଭଲରେ ଥିବ, ମୁଁ ଜାଣିଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, ତୁମେ କେବେ ହାତୀ ଦେଖିଛ? ହାତୀ ଦେଖିଥିବ। ତୁମ ଗାଁ ଦାଣ୍ଡରେ ବଡ଼ ବଡ଼ ହାତୀ ମାହୁନ୍ତମାନେ ଧରିକି ଯେତେବେଳେ ଗାଁ ବୁଲି ଆସନ୍ତି, ତୁମେ ସେତେବେଳେ ଗାଁ ଦାଣ୍ଡମାନଙ୍କରେ ହାତୀ ଦେଖିଥିବ। ମେଣ୍ଢା ମଧ୍ୟ ଦେଖିଥିବ। ତୁମ ଘରମାନଙ୍କରେ ମେଣ୍ଢା ସବୁ ପାଳୁଥିବେ। ଅନେକ ଲୋକ ମେଣ୍ଢା ପାଳନ୍ତି, ଛେଳି ପାଳନ୍ତି। ତୁମ ଗାଁରେ ମେଣ୍ଢାମାନେ ଥିବେ, ତୁମେ ଦେଖିଥିବ। ଆଜି ଆମେ ହାତୀ ଆଉ ମେଣ୍ଢା ଉପରେ ଗୋଟିଏ ଗୀତ ଆମେ ପଢ଼ିବା। ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା, ଏଇ ଗୀତଟି ଆଜି ଆମେ ପଢ଼ିବା। ହେଲେ ପିଲାମାନେ, ତୁମେମାନେ ମନ ଦେଇକି ସବୁ ଶୁଣ। ମୁଁ ଏଇ ଗୀତଟି ଆଜି ପଢ଼ୁଛି, ତୁମେ ସମସ୍ତେ ମନ ଦେଇକି ଶୁଣ। ଆଚ୍ଛା ପିଲାମାନେ, ତମ ମୋବାଇଲ ସ୍କ୍ରିନ୍ରେ ସମସ୍ତେ ଦେଖିପାରୁଛ? ଏଠି କ'ଣ ଦେଖିପାରୁଛ? ହାତୀ। ଆଉ କ'ଣ ଦେଖୁଛ? ମେଣ୍ଢା। ମେଣ୍ଢା ଦେଖୁଛ ନା? ହଁ, ଏଇ ହାତୀ ଆଉ ମେଣ୍ଢା ଉପରେ ଆଜି ଆମେ ଏଇ ଗୀତଟି ପଢ଼ିବା। ମୁଁ ଗୀତଟି ପଢ଼ୁଛି, ତୁମେମାନେ ମନ ଦେଇକି ଶୁଣ। ତାପରେ ତୁମେମାନେ ନିଜେ ନିଜେ ସବୁ ଅଭ୍ୟାସ କରିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହେ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ଶୁଣିପାରିଲ ପିଲାମାନେ ଗୀତଟି? କେତେ ବଢ଼ିଆ ଗୀତଟି! ତୁମକୁ ଗୀତଟି ଭଲ ଲାଗିଥିବ ଶୁଣିବାକୁ। ଗୀତଟି ତୁମେ ନିଜେ ନିଜେ ସମସ୍ତେ ନିଜ ନିଜ ପାଠ୍ୟପୁସ୍ତକରୁ ପଢ଼ିବ। ମନ ଦେଇକି ଗୀତଟି ପଢ଼ିବ। ତା ଅର୍ଥଟି, ଗୀତର ଅର୍ଥଟି ମୁଁ ତୁମକୁ ସରଳ ଭାଷାରେ ବୁଝେଇ ଦେଉଛି। ତୁମେ ମନ ଦେଇକି ବୁଝ। ତାପରେ ତୁମେମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ତୁମ ମୋବାଇଲ ସ୍କ୍ରିନ୍ରେ ସବୁ ଦେଖିପାରୁଛ? ଏଇସବୁ ଚିତ୍ରଟି ଦେଖିପାରୁଛ? ଏଠି କ'ଣ ଅଛି? ହାତୀ। ହାତୀ କ'ଣ କରୁଛି? ତା ଶୁଣ୍ଢକୁ ଟେକୁଛି, ଶୁଣ୍ଢରେ ସବୁ ପାଣି ପିଚିକାରି ମାରୁଛି। ଆଉ ଏଇଠି ପାଖରେ ଦେଖୁଛ କେଉଁମାନେ ସବୁ ଅଛନ୍ତି ଏଠି? ମେଣ୍ଢାମାନେ। ମେଣ୍ଢାମାନେ ସବୁ କ'ଣ କରୁଛନ୍ତି? ମେଣ୍ଢାମାନେ ସବୁ ଦୌଡ଼ୁଛନ୍ତି। କ'ଣ କରୁଛନ୍ତି? ଦୌଡ଼ୁଛନ୍ତି। ହେଲେ ଦେଖ, ଏଠି ଆମର କ'ଣ ଅଛି ନା, ଗୀତଟି ହେଲା ଆମର, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ହାତୀ କିପରି ଆସୁଥିଲା ପିଲାମାନେ? ହାତୀ ଶୁଣ୍ଢ ହଲେଇ କରି ଆସୁଥିଲା। ହାତୀ ଶୁଣ୍ଢ ତୁମେ ଦେଖିଛ ନା? କେତେ ଲମ୍ବା ଦେଖିଛ ନା ନାହିଁ? ହାତୀ ଶୁଣ୍ଢ ହେଉଛି ଲମ୍ବା ଶୁଣ୍ଢ। ସେ ଲମ୍ବା ଶୁଣ୍ଢକୁ ସେ ହଲେଇ ହଲେଇକି ଆସିଲା। କ'ଣ ପାଇଁ ଆସିଲା? ନଈ କୂଳକୁ ଆସିଲା ପାଣି ପିଇବା ପାଇଁ। ତାକୁ ଦେଖି ଭୟରେ ଦୂରରୁ ଥାଇ ମେଣ୍ଢାମାନେ ପଳାଇଗଲେ, ଦୌଡ଼ିକି ପଳାଇଗଲେ। ତାପରେ ମେଣ୍ଢାମାନେ ପଳାଇଗଲା ପରେ ହାତୀ କ'ଣ କଲା? ନଈରେ ପଶିଲା, ନଈ ପାଣି ଭିତରେ ପଶିଲା। ଶୁଣ୍ଢରେ ତାର ପାଣିକୁ ଆଣି ତା ଦେହ ସାରା ଖାଲି ପିଚିକାରି ମାରିଲା। ତୁମେ ଜାଣିଛ, ତୁମେ ଦେଖିଥିବ ହାତୀ, ହାତୀର ଶୁଣ୍ଢ କେମିତି, ସେ ଶୁଣ୍ଢରେ କେମିତି ପାଣି ପିଏ, ସବୁ ଖାଦ୍ୟ ସଂଗ୍ରହ କରି ଖାଏ, ଡାଳ ଭାଙ୍ଗେ ଇତ୍ୟାଦି ସବୁ କାମ ସେ କରେ। ତା ଶୁଣ୍ଢ ଦ୍ୱାରା ସବୁ କାମ ସେ କରିଥାଏ। ଶୁଣ୍ଢରେ ସେ କ'ଣ କଲା ନା, ନଈରୁ ପାଣି ଆଣିକି ପିଚିକାରି ମାରିକି ପାଣିରେ ଖେଳ କଲା, ପାଣିରେ ମାତିଲା, ପାଣିକୁ ଅସନା କଲା।
ହାତୀର ଖେଳକୁ ଏଣ୍ଡୁଅ ଦେଖି, ହାତୀ ଏପରି ପିଚକାରି ମାରି ଖେଳୁଥିବାର ସେ ପାଖରେ ଥିବା ଗୋଟେ ଏଣ୍ଡୁଅ ଦେଖୁଛ ନା ସେ ଗଛ ଉପରେ ପିଲାମାନେ? ତୁମେ ଚିତ୍ରରେ ଦେଖୁଛ କି ନାହିଁ? ସେ ଏଣ୍ଡୁଅ ଗଛରେ କ'ଣ କରୁଛି? ଚଢ଼ିଛି। ଚଢ଼ିଛି ନା? ଏଣ୍ଡୁଅ ଗଛରେ ଚଢ଼ିଛି। ସେ କ'ଣ କରିଛି ନା ହାତୀକୁ କହୁଛି, ହେ ହାତୀ ଭାଇ, କ'ଣ କହୁଛି? ହେ ହାତୀ ଭାଇ, ପାଣି ତୁମେ ଅସନା କରୁଛ। ପାଣି କାହିଁକି ଅସନା କରୁଛ? ବିପଦକୁ ତୁମେ ଡାକି ଆଣୁଛ। ପାଣି ଏପରି ଅସନା କରିବା ଦ୍ୱାରା ଆମର ବିପଦକୁ ତୁମେ ଡାକି ଆଣୁଅଛ। ଜାଣି ଜାଣିକରି ଏପରି କାମ କରୁଛ। ପାଣି ଦୂଷିତ ହେଲେ ଲୋକମାନେ ରୋଗ କାଛୁ କୁଣ୍ଡିଆରେ ସବୁ ପଡ଼ିବେ। ତୁମେ କାହିଁକି ଅସନା କରୁଛ? ତାପରେ ହେଠୁ ଏଣ୍ଡୁଅ କଥା ଶୁଣି ହାତୀ କ'ଣ କଲା? ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତାପରେ ଶୁଣ୍ଢକୁ ଯେତେବେଳେ ଟେକିକିନା କ'ଣ କଲା? ଶୁଣ୍ଢକୁ ଉଠେଇଲା, ମୁଣ୍ଡଟାକୁ ହଲେଇଲା। ତାପରେ ହାତୀ କହିଲା, ହେ ଏଣ୍ଡୁଅ ଭାଇ, ତୁଇ କହିଲ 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 ମୋତେ ଦେଖି, ମୁଁ କ'ଣ କ୍ଷତି କଲି? ଜୀବନ ପାଇଁ କ'ଣ ବିପଦକୁ ମୁଁ ଡାକି ଆଣିଲି? ଦେଖି କହିଲ ଦେଖି, ମୁଁ ତ ଜାଣିପାରୁନାହିଁ। ତୁମେ କୁହ, ମୁଁ କେଉଁ ବିପଦକୁ ଡାକି ଆଣିଲି? ମୁଁ ତ ପାଣି ସହିତ ଖେଳୁଛି, ପିଚିକାରି ମାରୁଛି, ମୁଁ କେଉଁ ବିପଦକୁ ଡାକି ଆଣିଲି? ଏଇଟା କିଏ ପଚାରିଲା? ହାତୀ ଏଣ୍ଡୁଅକୁ ପଚାରିଲା। ତାପରେ ଏଣ୍ଡୁଅ ହେଠୁ କହିଲା, ଏଣ୍ଡୁଅ ହାତୀ ଭାଇର ପ୍ରଶ୍ନରେ ଉତ୍ତର କଲା। କ'ଣ କହିଲା? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ତମ ମୁଣ୍ଡରେ କ'ଣ ଅକଲ ନାହିଁ? କ'ଣ ବୁଦ୍ଧି ନାହିଁ? ଏ ଜଳ ଯଦି ଦୂଷିତ ହୋଇଯିବ, ତାହେଲେ ଲୋକମାନେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ, ବାନ୍ତି ଇତ୍ୟାଦି ରୋଗରେ ସମସ୍ତେ ପୀଡ଼ିତ ହେବେ, କଲବଲ ହେବେ, ଛଟପଟ ହେବେ। ଏତିକି ତୁମ ମୁଣ୍ଡରେ ଅକଲ ନାହିଁ? ତାପରେ ହେଠୁ ଏଣ୍ଡୁଅର କଥା ଶୁଣି ମୁଣ୍ଡକୁ ହଲାଇ ହାତୀ କ'ଣ କହିଲା? ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତାପରେ ହାତୀ କହିଲା, ହେ ଏଣ୍ଡୁଅ ଭାଇ, ସତରେ ତୁମେ ହେଉଛ ମୋର ସାଥୀ, ତୁମେ ମୋ ନିଜର ସାଥୀ ଏବଂ ମାନୁଛି ତୁମର କଥା। ମୁଁ ତୁମ କଥା ଆଜି ମାନୁଛି, ତୁମ କଥା ରଖୁଛି। ମୁଁ ଆଉ କ'ଣ ପାଣି ଅସନା କରିବି ନାହିଁ। ତୁମର ଦେହଟି ଛୋଟ, ହାତୀ ଆଗରେ ଏଣ୍ଡୁଅ ବହୁତ ଛୋଟ। ତୁମେ ଜାଣିଛ ପିଲାମାନେ, ହାତୀ ବହୁତ ବଡ଼, ଏଣ୍ଡୁଅ କ'ଣ ବହୁତ ଛୋଟ। ତେଣୁ ସେ ହାତୀ କହିଛି, ଭାଇ, ମୁଁ ବଡ଼, ମୋ ଦେହ ବଡ଼, କିନ୍ତୁ ତୁମ ଦେହଟି ହେଉଛି ସାନ। ହେଲେ ତୁମ ଦେହ ଭିତରେ ବଡ଼ ବଡ଼ କଥା ଅଛି। ତୁମ ମଥା ଭିତରେ ତୁମେ ବଡ଼ ବଡ଼ କଥା ସବୁ ସାଇତିଛ। ତୁମ କଥା ମୁଁ ବୁଝିପାରିଲି। ମୁଁ ଆଉ କ'ଣ କରିବି ନା ପାଣି ଅସନା କରିବି ନାହିଁ। ବୁଝିପାରିଲ ପିଲାମାନେ? ଗୀତଟି ବୁଝିପାରିଲ ଏଥର କିପରି ହାତୀ ଏଣ୍ଡୁଅର କଥା ମାନିଲା ଏବଂ ସେ କ'ଣ କଲା ନା ଆଉ ଜଳକୁ ଦୂଷିତ କଲା ନାହିଁ, ନିଜ ବାଟ ବାଟେ ପୁଣି ଜଙ୍ଗଲକୁ ଚାଲିଗଲା। ଆଚ୍ଛା ପିଲାମାନେ, ତାପରେ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟକୁ କରିବା କି ନାହିଁ? କରିବା। ଗୀତଟିକୁ ମନେ ପକାଇ ତୁମେ ସମସ୍ତେ କହିବ, ଗାଇବ। ନିଜ ନିଜ ଘରେ ସମସ୍ତେ ବସିକି ଏ ଗୀତଟି ଅଭ୍ୟାସ କରିବ ଏବଂ ତାକୁ ଗାଇବ। ତାପରେ ଏ ପାଠରେ ବ୍ୟବହାର ହେଉଥିବା ଣ ଡ ଣ ଢ ଢ ଅକ୍ଷର ଶବ୍ଦ ଚାରିପଟେ ଗୋଲ ବୁଲାଇବା ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବରେ ଉଚ୍ଚାରଣ କରିବା। ଆଚ୍ଛା ପିଲାମାନେ, ଏ ପାଠରେ ଯେଉଁଠି ଣ ଡ ଣ୍ଡ ଅଛି, ଯେଉଁଠି ଣ ଢ ଣ୍ଡ ଅଛି, ସେଇ ଅକ୍ଷର ଗୁଡ଼ିକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ତୁମେ ପିଲାମାନେ ଜାଣିଛ ଏ ଗୀତରେ କେଉଁଠି ଣ ଡ ଣ୍ଡ ଅଛି? ଦେଖିଛ? ଏଇଠି ଦେଖ ପିଲାମାନେ, ଏଇଠି ଷଣ୍ଢ ଅଛି। ଏଇଠି ଦେଖ ମେଣ୍ଢା ଅଛି ନା ପିଲାମାନେ? ତାପରେ ଦେଖ ତଳେ ଏଇଠି ଶୁଣ୍ଢ ଅଛି, ଣ ଢ ଣ୍ଡ ଅଛି ନା? ଆଚ୍ଛା, ତାପରେ ଦେଖ ଏଇଠି ଣ ଡ ଣ୍ଡ ଅଛି, ଦେଖିପାରୁଛ? ୟାକୁ ସବୁ ଗୋଲ ବୁଲେଇବ ପିଲାମାନେ। ତୁମେ ସମସ୍ତେ ପାଠରେ ନିଜ ନିଜ ବହିରେ ସମସ୍ତେ କ'ଣ କରିବ ନା ଗୋଲ ବୁଲେଇବ। ଏଇଠି ଦେଖ ଣ ଡ ଣ୍ଡ ଅଛି, ଦେଖିପାରୁଛ ପିଲାମାନେ? ତାପରେ ଏଇଠି ଦେଖ ଣ ଡ ଣ୍ଡ ଅଛି, ଜାଣିପାରୁଛ ପିଲାମାନେ ସମସ୍ତେ? ତାପରେ ଏଇଠି ଏଣ୍ଡୁଅ ଭାଇ, ଏଠି ବି ଗୋଲ ବୁଲେଇବ। ତାପରେ ଦେଖ ଆଗକୁ ଆମେ ଯିବା। ଦେଖ ଏଇଠି ଏଣ୍ଡୁଅ, ଣ ଦଣ୍ଡ। ଦେଖିପାରୁଛ ପିଲାମାନେ? ମୁଣ୍ଡ ଏଠି ଅଛି ନା ଣ ଦଣ୍ଡ? ଆଚ୍ଛା, ତାପରେ ଦେଖ, କୁଣ୍ଡିଆ, ଣ ଦଣ୍ଡ ଅଛି ନା ପିଲାମାନେ? ଏଠି ଦେଖିପାରୁଛ କି ନାହିଁ? ହଁ, ଏଠି ଦେଖିପାରୁଛ ସମସ୍ତେ। ହଁ, ଆଚ୍ଛା, ତାପରେ ଆଗକୁ ଯିବା, ଦେଖିବା ଏଠି କେଉଁଠି ଅଛି ମୁଣ୍ଡ। ଏଠି ବି ମୁଣ୍ଡ ଣ ଦଣ୍ଡ ଅଛି। ଏଠି ବି ଏଣ୍ଡୁଅ ଭାଇ ଅଛି, ଣ ଦଣ୍ଡ ଅଛି। ଏସବୁରେ ଆମେ କ'ଣ କରିବା? ଗୋଲ ବୁଲେଇବା। କ'ଣ କରିବା ନା ଗୋଲ ବୁଲେଇବା, ତାକୁ ଭଲ ଭାବରେ ଉଚ୍ଚାରଣ କରିବା। ସେ ଶବ୍ଦ ଗୁଡ଼ିକୁ ଖାତାରେ ଆମେ କ'ଣ କରିବା ନା ଲେଖିବା ସମସ୍ତେ। ହେଲା ପିଲାମାନେ? ଆଚ୍ଛା, 3 ନମ୍ବରଟାକୁ ଯିବା ଆମେ। ଗୀତରେ ଯେଉଁ ଚିତ୍ର ଦିଆଯାଇଛି, ସେଥିରେ କିଏ କ'ଣ କରୁଛି? କିଏ କ'ଣ କରୁଛି? ହାତୀ ଡ୍ୟାସ୍ରେ ପାଣି ପକାଉଛି। କାହିଁରେ ପାଣି ପକାଉଛି ପିଲାମାନେ, ତୁମେ କହିଲ ଦେଖି? ଜାଣିଛ ପିଲାମାନେ? ତୁମେ ଜାଣିଛ, ଶୁଣ୍ଢରେ। କେଉଁଥିରେ ପକେଇଛି ପାଣି? ହାତୀ ଶୁଣ୍ଢରେ ପାଣି ପକାଉଛି। ପାଣି ଦେଖି ଡ୍ୟାସ୍ ଦୌଡ଼ି ପଳାଇଲେ। ପାଣି ଦେଖି ଡ୍ୟାସ୍ ଦୌଡ଼ି, ମେଣ୍ଢା ଦେଖି ପଳାଇ ଗଲେ। ଆଖି ବଡ଼ ବଡ଼ କରି ଡ୍ୟାସ୍ ହାତୀକୁ ଅନେଇଛି। କିଏ? ଏଣ୍ଡୁଅ। କିଏ? ଏଣ୍ଡୁଅ ଅନେଇଛି ହାତୀକୁ। ପିଲାଟି ଦେହରେ ଡ୍ୟାସ୍ ହୋଇଛି, କାଛୁ କୁଣ୍ଡିଆ। କ'ଣ ହେଇଛି ପିଲାମାନେ? କାଛୁ କୁଣ୍ଡିଆ ଆମେ ଲେଖିବା ଏଠି। ପିଲାଟି ନିଜ ଦେହକୁ ଡ୍ୟାସ୍ ହେଉଛି, କୁଣ୍ଡେଇ ହେଉଛି। କ'ଣ ହେଉଛି? କୁଣ୍ଡେଇ ହେଉଛି। ଆଚ୍ଛା ପିଲାମାନେ, ଗୀତଟି ତ ଆମେ ପଢ଼ିଲେ। ଆଚ୍ଛା, ତମେ ପ୍ରଶ୍ନ ଗୁଡ଼ିକର ଉତ୍ତର ସମସ୍ତେ କୁହ। ହାତୀ କିପରି ଆସୁଥିଲା? ହାତୀ ଶୁଣ୍ଢ ହଲାଇ ହଲାଇ ଆସୁଥିଲା। ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ତୁମେ କ'ଣ ପାଣି ଅସନା କରୁଛ? ପାଣି ଅସନା କରିବା ଦ୍ୱାରା ବିଭିନ୍ନ ରୋଗ ହେବ, ତେଣୁ ପାଣି ଅସନା କର ନାହିଁ। ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ କୁହ ଦେଖି ପିଲାମାନେ। ଦୂଷିତ ଜଳରୁ କାଛୁ କୁଣ୍ଡିଆ, ଝାଡ଼ା, ବାନ୍ତି ଇତ୍ୟାଦି ରୋଗ ହୁଏ। ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? କହିଲା, ହେ ଏଣ୍ଡୁଅ ଭାଇ, ହାତୀ କହିଲା, ହେ ଏଣ୍ଡୁଅ ଭାଇ, ତୁମ ଦେହଟି ସିନା ସାନ, ତୁମ ମଥାରେ ଏତେ ଭଲ ଭଲ କଥା ସାଇତି ରଖିଛ। ତୁମ ଉପଦେଶ ଗୁଡ଼ିକ ମୁଁ ମାନୁଛି। ମୁଁ ଆଉ ପାଣି ଅସନା କରିବି ନାହିଁ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଦେଖି 5 ନମ୍ବର ପ୍ରଶ୍ନ କହିଲ ଦେଖି। ତଳେ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ଚିତ୍ର ଦେଖିବ। ଏ ଚିତ୍ରକୁ ଦେଖିପାରୁଛ ସମସ୍ତେ? ଏଇଟା କ'ଣଟା ପିଲାମାନେ? ଏଇଟା ହେଉଛି ଏଣ୍ଡୁଅଟା। ଏଇଟା କ'ଣ? ଏଣ୍ଡୁଅ। ଏଇଠି ଣ ଦଣ୍ଡ ହର୍ଷକା ଣ୍ଡୁ ଅ। ଏଠି ଦେଖ, ତାପର ଚିତ୍ରଟି କ'ଣ ଅଛି ପିଲାମାନେ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା। ଏଠି ଗର ହର୍ଷକାର ଗୁ ଲେଖା ହେଇଛି। ଏଠି ଣ ଦଣ୍ଡ ହର୍ଷକାର ଣ୍ଡୁ ଚି ମୂଷା ଲେଖିବ ପିଲାମାନେ ସମସ୍ତେ। ଆଚ୍ଛା ପିଲାମାନେ, ତାପର ଚିତ୍ର ଦେଖ, ଗେଣ୍ଡା। ଗରେକାର ଗେ, ଣ ଦଣ୍ଡ ଆକାଣ୍ଡା। ଜାଣିପାରୁଛ ପିଲାମାନେ ସମସ୍ତେ? ତାପରେ ଦେଖ ଏଠି, ଏଇଟା କେଉଁ ଚିତ୍ର ପିଲାମାନେ କହିଲ ଦେଖି? ଏଇଟା କେଉଁ ଚିତ୍ର? ମେଣ୍ଢା। ମେଣ୍ଢା ଚିତ୍ର। ମେଣ୍ଢା ଚିତ୍ର ଦେଖିପାରୁଛ ପିଲାମାନେ? ଏଠି ଲେଖ ଣ ଦଣ୍ଡ ଆକାର ଢା, ମେଣ୍ଢା ଲେଖିପାରୁଛ ପିଲେ? ଆଚ୍ଛା, ତାପର ଚିତ୍ର ଦେଖିଲ, ଏଠି କ'ଣ? କଣ୍ଢେଇ। ଏଇଟା କ'ଣ ପିଲାମାନେ? କଣ୍ଢେଇ। କଣ୍ଢେଇର ଚିତ୍ର। ତେଣୁ ଏଠି ଆମେ ଅଣ ଢ କାଣ୍ଢେ ଲେଖିବା। ବୁଝିପାରିଲ ପିଲାମାନେ? ତାପର ଚିତ୍ରଟି ଦେଖ, ଏଇଟା କ'ଣ ଚିତ୍ର ପିଲାମାନେ? ଏଇଟା କ'ଣ? ଏଇଟା ଷଣ୍ଢ। ଏଠି ସ ଲେଖା ହେଇଛି, ଏଠି ଣ ଢ ତୁମେମାନେ ସମସ୍ତେ ଲେଖିବ। ଲେଖିପାରିବ ନା ପିଲାମାନେ? ଣ ଢ ଲେଖିବ ସମସ୍ତେ। ତାପରେ ଏଇଟା କ'ଣ ପିଲା ଦେଖିଲ? ଏଇଟା କ'ଣ କିରେ ପିଲାମାନେ ଚିତ୍ରଟା? ହଣ୍ଡା। ହ ଣ ଦଣ୍ଡ ଆକାଣ୍ଡା, ହଣ୍ଡା। ହ ଲେଖା ହେଇଛି। ତୁମେ ସମସ୍ତେ ଣ ଦଣ୍ଡ ଆକାଣ୍ଡା ଲେଖିବ, ଚିତ୍ର ନାଁଟି ଲେଖିବ। ଆଚ୍ଛା, ଆଗକୁ ଆମେ ଯିବା। ତାପରେ ଦେଖ ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦରେ ହାତୀ ଶୁଣ୍ଢକୁ ଣଣ୍ଡ ସହିତ ଏବଂ ଏଣ୍ଡୁଅର ଲାଞ୍ଜକୁ ଣଣ୍ଡ ସହିତ ଯୋଡ଼ିବା। ଆଚ୍ଛା, ହାତୀର ଶୁଣ୍ଢ ପିଲା କେଉଁଠି ତୁମେ ଦେଖିପାରୁଛ ନା ନାହିଁ? ହାତୀର ଶୁଣ୍ଢ ହେଉଛି ଏଇଠି। ଏଠି ହେଉଛି ହାତୀର ଶୁଣ୍ଢ। ଏ ହାତୀର ଶୁଣ୍ଢକୁ ଆମେ କ'ଣ କରିବା? ଣଣ୍ଡ ସହିତ ଯୋଡ଼ିବା। କେଉଁଠି ଣଣ୍ଡ ସହିତ ଦେଖିବା। ଏଠି ଗୋଟେ ଣଣ୍ଡ ଅଛି, କଣ୍ଢେଇ, ଷଣ୍ଢ, ଷଣ୍ଢ। ଏଠି ହେଲା ମେଣ୍ଢା। ଏ ତିନିଟା ହେଉଛି ଣଣ୍ଡ। ତେଣୁ ଣଣ୍ଡ ଏଇଠି ଆମେ ହାତୀର ଇଏକୁ ଆମେ ଯୋଡ଼ିଦେବା। ତାପରେ ଏ ଏଣ୍ଡୁଅର ଲାଞ୍ଜକୁ ଆମେ କେଉଁଠି ଯୋଡ଼ିବା? ଏଣ୍ଡୁଅର ଲାଞ୍ଜକୁ କେଉଁଠି ଯୋଡ଼ିବା ପିଲାମାନେ କହିଲ ଦେଖି? ଣଣ୍ଡରେ ଯୋଡ଼ିବା। ଏଠି ହେଉଛି ଣଣ୍ଡ, ତେଣ୍ଡା, ମୁଣ୍ଡ, ତୁଣ୍ଡ, ଖଣ୍ଡା, ଗଣ୍ଡା, ଖଣ୍ଡ ଖଣ୍ଡ, ଦଣ୍ଡ, ମଣ୍ଡା, ଅମୃତଭଣ୍ଡା। ୟାକୁ ଆମେ ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ଜାଣିପାରିଲ ପିଲାମାନେ? ତୁମେ ସମସ୍ତେ ନିଜ ନିଜ କାର୍ଯ୍ୟଫର୍ଦ୍ଦ କରିବ। ତାପରେ 7 ନମ୍ବରକୁ ଆସ ସମସ୍ତେ। 7 ନମ୍ବରକୁ ଆସ। 7 ନମ୍ବରରେ କ'ଣ ଦେଇଛି ଦେଖି କହିଲ ଦେଖି। ଆସ, ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା ଓ ସେହି ଅକ୍ଷରକୁ ଅଣଦଣ୍ଡ ସହିତ ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଆମେ ଲେଖିବା। ଆଚ୍ଛା, ଦେଖିଲ ପିଲା, ଏଠି ଗୋଟେ କ'ଣ ଦେଇଛି? ଗୋଟେ ଫାଟକ ଭଳିଆ ଦେଇଛି ନା? ଦେଖିପାରୁଛ ସମସ୍ତେ? ଆଚ୍ଛା, ଏ ଫଟକ ଭଳିଆ ଦେଖ, ଏଠି ଅ ଲେଖା ହେଇଛି। ଅ ଲେଖା ହେଇଛି ନା? ଏଇ ଅ ସହିତ ଣଣ୍ଡ ଯୋଡ଼ିଲେ ଆମ କ'ଣ ହେଲା? ଅଣ୍ଡା। ତେଣୁ ଏଠି ଲେଖା ହେଇଛି କ'ଣ? ଅଣ୍ଡା। ଦେଖିପାରୁଛ ପିଲାମାନେ ସମସ୍ତେ? ଅଣ୍ଡା ଲେଖା ହେଇଛି। ସେହିପରି ତୁମେ କ'ଣ କରିବ ନା, ଏଇ ବାକି ଅକ୍ଷରତକୁ ଏଇ ଣ ଦଣ୍ଡ ସହିତ, ଣ ଦଣ୍ଡ ଆକାର ଡା ସହିତ ଯୋଡ଼ି ଏଠି ଆମେ କ'ଣ କରିବା? ଏଇ ଟେବୁଲ ଭିତରେ ଆମେ ସବୁ ଶବ୍ଦ ଲେଖି ଚାଲିବା। ଝ ଣ ଦଣ୍ଡ ଆକାର ଡା, ଝଣ୍ଡା। ଏଇଠି ଆମେ ଲେଖିବା ଝଣ୍ଡା। ତାପରେ କରେକାର କେ, ଣ ଦଣ୍ଡ ଆକାର ଡା, ଏଇଠି ଆମେ ଲେଖିବା କେଣ୍ଡା। କେଣ୍ଡା ଲେଖିବା। ତାପରେ ଗରେକାର ଗେ, ଣ ଦଣ୍ଡ ଆକାର ଡା, ଏଠି ଆମେ ଗେଣ୍ଡା ଲେଖିବା। ଏହିପରି ତୁମେ କ'ଣ କରିବ ନା, ସବୁ ଅକ୍ଷର ଗୁଡ଼ିକୁ ଣ ଦଣ୍ଡ ଆକାର ଡା ସହିତ ଯୋଡ଼ି କ'ଣ କରିବ ନା, ସମସ୍ତେ ଏ କୋଠରୀ ଘରେ ଶବ୍ଦ ଗୁଡ଼ିକ ସାଇଜ୍ କରି ଲେଖିବ। ଗୋଲ ଗୋଲ କରି ସମସ୍ତେ ଲେଖିବ। ଆଚ୍ଛା, 8 ନମ୍ବର। 8 ନମ୍ବରଟା ଦେଖ। ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖିବା। ଯେଉଁ ଶବ୍ଦ କଲ, ଏଇ ଟେବୁଲରେ ଯେଉଁ ଶବ୍ଦ ଗୁଡ଼ିକ ଲେଖିଲ, ଅଣ୍ଡା, ଝଣ୍ଡା, କେଣ୍ଡା, ଗେଣ୍ଡା, ଏଇ ଶବ୍ଦ ଗୁଡ଼ିକୁ ନେଇକି କ'ଣ କରିବ? ସବୁ ଗୋଟିଏ ଗୋଟିଏ ବାକ୍ୟ ଲେଖିବ, ଧାଡ଼ିଏ ଧାଡ଼ିଏ ଲେଖିବ। ଅଣ୍ଡା ଲଗେଇକିନା କ'ଣ କହିଲ ଦେଖି? ଲେଖା ହେଇଛି ତ, କୁକୁଡ଼ା ଅଣ୍ଡା ଦିଏ। କ'ଣ ଲେଖା ହେଇଛି? କୁକୁଡ଼ା ଅଣ୍ଡା ଦିଏ। ସେମିତି ତାପର ଶବ୍ଦଟି କ'ଣ ହେବ କି? ଝଣ୍ଡା। ଝଣ୍ଡା ତୁମେ ଜାଣିଛ ପିଲାମାନେ? ଝଣ୍ଡା କହିଲେ କ'ଣ? ଝଣ୍ଡା କହିଲେ ହେଉଛି ପତାକା। ଯେଉଁ ପତାକା ଆମେ ତିରଙ୍ଗା ପତାକା ଉଡ଼ଉନାହାନ୍ତି, ତାକୁ ଝଣ୍ଡା କହନ୍ତି। ଝଣ୍ଡା ଆମେ ଲେଖିବା, ଝଣ୍ଡା ଆକାଶରେ ଉଡ଼େ। ହେଲା। ତାପରେ କେଣ୍ଡା। କେଣ୍ଡା ଜାଣିଛ? ଧାନ କେଣ୍ଡା ଜାଣିଛ ନା ପିଲାମାନେ? ସେମିତି ଲେଖିବ, ଧାନ ବିଲରେ ଧାନ କେଣ୍ଡା ପଡ଼ିଥାଏ, ଏଠାରେ ଧାନ କେଣ୍ଡାଟିଏ ଅଛି, ଏହିପରି ଲେଖିବ। ତାପରେ ଗେଣ୍ଡା। ଗେଣ୍ଡା ଧୀରେ ଧୀରେ ଚାଲେ। ଦେଖିଛ ନା ଗେଣ୍ଡା ସମସ୍ତେ ଧୀରେ ଧୀରେ କେମିତି ଚାଲେ? ତାପରେ ଅଛି ତେଣ୍ଡା। ତେଣ୍ଡାରେ ପାଣି ମଡ଼ାଯାଏ। ଏହିପରି ତୁମେ ସମସ୍ତେ ବାକ୍ୟ ଗୋଟିଏ ଗୋଟିଏ ଲେଖିବ। 9 ନମ୍ବରକୁ ଯିବା। ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ, ସେହି ଜାଗାରେ ଠିକ୍ ଚିହ୍ନ ଦିଅ। ସାଙ୍ଗ ସହ ଆଲୋଚନା କରିବା। ନିଜ ନିଜ ମା ସାଙ୍ଗ ତ ପାଖରେ ନଥିବେ, ମାଆଙ୍କ ସହିତ ଆଲୋଚନା କରି ତୁମେ କ'ଣ କରିବ? ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବା, ସେ ଜାଗାରେ ଆମେ ଠିକ୍ ଚିହ୍ନ ଦେବା। ଛଣା ହୋଇଥିବା ପାଣି, ଏଇଟା ପିଇବା କି ନାହିଁ? ପିଇବା ଜଳ ପାଇଁ ବ୍ୟବହାର କରିପାରିବା କି ନାହିଁ? ଫୁଟା ହୋଇଥିବା ପାଣି, ଛଣା ହୋଇନଥିବା ପାଣି। ଫୁଟା ହୋଇଥିବା ପାଣିକୁ ଆମେ ପିଇବା ଜଳ ରୂପେ ବ୍ୟବହାର କରିପାରିବା। ଛଣା ହୋଇଥିବା ଜଳ ମଧ୍ୟ ଆମେ ପିଇବା ପାଣି ରୂପେ ବ୍ୟବହାର କରିପାରିବା। ହେଲା ପିଲାମାନେ, ବୁଝିପାରିଲ? ତାପରେ 10 ନମ୍ବରକୁ ଆମେ ଆସିବା। 10 ନମ୍ବରରେ କ'ଣ ଦେଇଛି ଦେଖିଲ ପିଲାମାନେ ସମସ୍ତେ? କ'ଣ ଦେଇଛି? ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଗାର ଦେଇ ଯୋଡ଼। ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଗାର ଦେଇକି ଯୋଡ଼ିବା। ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହେବ? ଝାଡ଼ା ହେବ, କାଛୁ କୁଣ୍ଡିଆ ହେବ, ଟାଇଫଏଡ଼୍ ଜ୍ୱର ମଧ୍ୟ ହେବ, ଯାଦୁ ମଧ୍ୟ ହେବ। ଦୂଷିତ ଜଳ ବ୍ୟବହାର କଲେ ବାତ ଜ୍ୱର ମଧ୍ୟ ହେବ, ମୁଣ୍ଡ ବୁଲାଇବ ନା, ଏଇଟା ହେବ ନାହିଁ। ଏ ଚାରୋଟି ହେବ। ତୁମେ ଆକୁ କ'ଣ କରିବ? ଗାର ଦେଇକି ସମସ୍ତେ ଯୋଡ଼ିବ। ଏ ମଝିରେ ଦୂଷିତ ଜଳ ବ୍ୟବହାର କଲେ କ'ଣ ସବୁ ହେବ? ଏ ଝାଡ଼ା, ଝାଡ଼ା ପାଖକୁ ଗାର ଟାଣିବ, କାଛୁ କୁଣ୍ଡିଆ, ଏସବୁ ଗାର ଟାଣିକି ନିଜ ନିଜ ବହିରେ ସମସ୍ତେ ଚିହ୍ନ ଦେବ। ତାପରେ ଆମେ ଯିବା 11 ନମ୍ବରକୁ। 11 ନମ୍ବରରେ କ'ଣ ଦେଇଛି ପିଲାମାନେ? ପାଣି କେଉଁ ସବୁ କାରଣରୁ ଅସନା ହୋଇଥାଏ? ତମେ ଜାଣିଛ, ପାଣିରେ ଯଦି ଅଳିଆ ଆବର୍ଜନା ପଡ଼ିବ, ଧୂଳି ପଡ଼ିବ, ତାହେଲେ ଅସନା ହୋଇଥାଏ, ତମେ ଜାଣିଛ। ଯେପରି ହାତୀ ପାଣିକୁ ପାଦରେ ଘାଣ୍ଟି ଗୋଳିଆ କଲା, ହେଲେ ସେମିତି ଆଉ କିପରି ପାଣିରେ ଅଳିଆ ପଡ଼ିଲେ ମଧ୍ୟ ଗୋଳିଆ ମାନେ ଅସନା ହେବ। ପାଣିରେ ଧୂଳି ପଡ଼ିଲେ ମଧ୍ୟ ଗୋଳିଆ ହେବ। ହେଲା ପିଲାମାନେ? ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରିଥାନ୍ତି ତମେ ଜାଣିଛ?
କେଉଁମାନେ? ଗାଈ ଗୋରୁ, ମେଣ୍ଢା, ଏମାନେ ସବୁ ପାଣିକୁ ମଧ୍ୟ ଅସନା କରିଥାନ୍ତି। ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ଘର ଲୋକମାନେ ଯଦି ଆମର ଦୂଷିତ ଜଳ ବ୍ୟବହାର କରୁଥିଲେ, ନଦୀ ଜଳ ବ୍ୟବହାର କରୁଥିଲେ, ଆମେ କ'ଣ କରିବା? ମନା କରିବା ଯେ ଆମେ ଦୂଷିତ ଜଳ ବ୍ୟବହାର କରିବା ନାହିଁ। ଜଳକୁ ଫୁଟାଇ ତାକୁ ଛାଣି ଆମେ ବ୍ୟବହାର କରିବା। ଯଦି ଦୂଷିତ ଜଳ ପିଇବା, ତାହେଲେ ଆମକୁ ବିଭିନ୍ନ ରୋଗ ହେବ। ସେ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଜଳକୁ ଆମେ ଫୁଟେଇକି ଛାଣିକି ପିଇବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଆଜିର ପାଠ ସରିଲା। ଆଜି ଆମେ କ'ଣ କରିବା? ଏହାକୁ ସବୁ କ'ଣ କରିବା? ନିଜ ନିଜ ବହିରେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରିବା। ଆଚ୍ଛା ପିଲାମାନେ, ମୁଁ ଏତିକିରେ ରହିଲି, ବିଦାୟ ନେଉଛି। ତୁମକୁ ମୋ ପାଠ ଯଦି ଭଲ ଲାଗୁଛି, ତୁମେ କ'ଣ କରିବ ନା, ଲାଇକ୍ ବଟନ୍କୁ କ୍ଲିକ୍ କରିବ।